ଆଫଗାନିସ୍ତାନରୁ ଆମେରିକୀୟ ସେନା ଫେରିଯିବା ପରେ ପଞ୍ଜିଶିର ଘାଟିରେ ତାଲିବାନ ବଡ଼ ଧରଣର ଆକ୍ରମଣ କରିଥିବା ତାଜିକ ନେତା ଅହମ୍ମଦ ମସୁଦଙ୍କ ମୁଖପାତ୍ର କହିଛନ୍ତି। ଆକ୍ରମଣରେ କେତେ ଲୋକଙ୍କ ମୃତ୍ୟୁ ହୋଇଛି, ସେ ନେଇ କିଛି ସୂଚନା ମିଳିନଥିବା ବେଳେ ଉଭୟ ପକ୍ଷ ମଧ୍ୟରେ ଏବେ ବି ଲଢ଼େଇ ଜାରି ରହିଛି। ଯୁଦ୍ଧରେ 7-8 ଜଣ ତାଲିବାନ ଲଢୁଆ ନିହତ ହୋଇଥିବା ସୂଚନା ମିଳିଛି। ମଥୁରାରେ ମଦ ଓ ମାଂସ ବିକ୍ରି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ମଥୁରାରେ ଆୟୋଜିତ କୃଷ୍ଣୋତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିଛନ୍ତି। କୌଣସି ଜଳାଶୟର 50 ମିଟର ପରିଧି ମଧ୍ୟରେ ପେଟ୍ରୋଲ ପମ୍ପ ହୋଇପାରିବ ନାହିଁ ବୋଲି କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଦେଶ ଜାରି କରିଛି। ଜଳାଶୟର 50 ମିଟରରୁ କମ୍ ଦୂରତାରେ ପେଟ୍ରୋଲ ପମ୍ପ ବସାଯିବା କାରଣରୁ ଜଳ ପ୍ରଦୂଷଣ ହେଉଛି ବୋଲି ପ୍ରଥମେ ସିପିସିବି ଆକଳନ କରିଥିଲା। ଏଣୁ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡମାନଙ୍କୁ ସିପିସିବି ପକ୍ଷରୁ ଏହି ମାର୍ଗଦର୍ଶିକା ପଠାଇ ଦିଆଯାଇଛି। ଆଇପିଏଲ୍ରେ ସାମିଲ ହେବ ଆଉ ଦୁଇଟି ଦଳ। ଏହାଦ୍ୱାରା ବିସିସିଆଇକୁ ପାଖାପାଖି 5000 କୋଟି ଟଙ୍କା ମିଳିବ। ଆସନ୍ତା 2022ରେ ଆଠଟି ବଦଳରେ 10 ଦଳ ଆଇପିଏଲ୍ ଖେଳିପାରନ୍ତି। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଏହା ଉପରେ ମୋହର ବାଜିଛି।